ଓମ୍ ଜୟଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଅଷ୍ଟମ ସ୍କନ୍ଦ ତ୍ରୟୋବିଂଶ ଅଧ୍ୟାୟ ଦ୍ୱିତୀୟ ଭାଗ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଏମନ୍ତେ ସଫରି ବଚନ ସେ ରାଜା ଶୁଣି ସାବଧାନ, ଜଳ ଅଞ୍ଜଳି କରେ ଧରି ମୀନକୁ ଜଳରୁ ଉଦ୍ଧାରି। ସେ ମୀନ କମଣ୍ଡଳେ ଭରି ଜନ୍ତୁ ଜୀବନ ରକ୍ଷା କରି ଗୁହେ ମିଳିଲେ ନରହରି। ଜଳେ ତର୍ପଣ କରି ସାରି ସେ ମୀନ କମଣ୍ଡଳୁ ଜଳେ ରହି ନ ପାରି ରାତ୍ର କାଳେ ବିକଳେ କରଇ ରୋଦନ, ମୋ ପ୍ରାଣ ରଖ ହେ ରାଜନ। ଚଳି ନ ପାରେ କମଣ୍ଡଳେ ବେଗେ ତୁ ଅନ୍ୟ ଜଳେ। ଏମନ୍ତ ସଫରି ବଚନ ଶୁଣି ସମ୍ଭ୍ରମି ସେ ରାଜନ ମୀନକୁ କମଣ୍ଡଳୁ ନେଇ କଳସ ଜଳ ମଧ୍ୟେ ଥୋଇ। ଏମନ୍ତେ ରଜନୀ ପହିଲା, ପୁଣି ସେ ମୀନ କରିଲା, ହେ କରୁଣା କରନ୍ଦଧର, କର ମୋ ପ୍ରାଣ ଉଦ୍ଧାର। ହେ କାରୁଣିକ ଦଧର, କର ମୋ ପ୍ରାଣ ଉଦ୍ଧାର। ମୋ ଦେହ କଳସେ ନ ଚଳେ, ବେଗେ ତୁ ଅନ୍ୟ ଜଳେ। ଯେମନ୍ତେ ଆନନ୍ଦେ ବିହରି ଅଳପ ଜଳେ ପ୍ରାଣେ ମରେ, ତକ୍ଷଣେ କଳସ ଉଦ୍ଧରି କୂପେ କ୍ଷେପିଲା ରନ୍ଧରେ। ମୁହୂର୍ତ୍ତେ ଜଳ ମଧ୍ୟେ ଥାଇ ତୃତୀୟ ହସ୍ତ ହେଲା ସେହି। କୂପେ ସେ ଡାକଇ ବିକଳେ, ଭରାୟା ଅନ୍ୟ ଜଳେ। କୂପେ ମୁଁ ନ ପାରଇ ରହି, ମୋର ଜୀବନ ରଖ ତୁହି। ସଫରି ବାକ୍ୟ ନୃପମଣି କୂପ ଉଦ୍ଧରି ତାକୁ ଆଣି। ତକ୍ଷଣେ ଘାତ ଜଳେ ଥୋଇ ଖାତେ ବଧିଲା ତାର ଦେହି। ଡାକଇ ଜୀବନ ବିକଳେ, ଭୋ ପ୍ରଭୁ ତୁ ଅନ୍ୟ ଜଳେ। ତକ୍ଷତେ ଖାତୁ ସେ ଉଦ୍ଧରି ନେଇ ଥୋଇଲା ସରୋବରେ। ସେ ଦିବ୍ୟ ସରୋବରେ ରହି ଜଳେ ନ ଚଳେ ତାର ଦେହି। ତକ୍ଷଣେ ତହିଁ ଉଦ୍ଧରି ହରେ କ୍ଷେପିଲା ରନ୍ଧରେ। ସେ ମୀନ ଦିନେ ତହିଁ ରହେ, ତହିଁ ବଧିଲା ମହାକାଳେ। ପୁଣି ଡାକଇ ମୋହନରେ, ରାଜନ ରହି ନୁହେଁ ହରେ। ତା ଶୁଣି ତୁଲି ହରୁ ବଲେ କ୍ଷେପିଲେ ସମୁଦ୍ର ଜଳେ। ସେ ମୀନ ପଡ଼ି ସିନ୍ଧୁ ଜଳେ, ଡାକଇ ଜୀବନେ ବିକଳେ, ଭନୁ ପରକ ମୋ ଜୀବନ, ତଥାରୁ ପଶିଲି ଶରଣ। ଶରଣ ଜନ ଉପେକ୍ଷିଲେ ଏତାକୁ ପ୍ରଶଂସଇ ଭଲେ। ଏ ଜଳେ ଜୀବ ଶାନ୍ତି ଯେତେ, ବଲେ ଗଲିବେ ଆସି ମତେ। ଏମନ୍ତ ମୀନ ମୁଖ ଶୁଣି ଚିତ୍ତେ ବିଚାରେ ନୃପମଣି, ଏ କି ଅଦ୍ଭୁତ କର୍ମ ମହି, ଜଗତେ ଦେଖିଲି ତ ନାହିଁ। କେଉଁ ଦେବତା ଅବା ବଲେ।
ମତେ ସହି ଅମୀନ ଛଲେ, କି ବୁଦ୍ଧି କହିବ ମହି ଭାରଇ ମୀନ ମୁଖ ଚାହିଁ। ଓମ୍ ଜୟଶ୍ରୀ କୃଷ୍ଣଚନ୍ଦ୍ର।